ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରିଛି ଟିକେ ମାମୁଁ ଘର, କାରଣ ବୋଉ କହିଲା ବହୁତ ଦିନ ମାମୁଁ ଘର ଆଡ଼େ ଯାଇନଥିଲା। ତ ଆଜି ଯିବା, ତାକୁ ଟିକେ ନେଇକି ମାମୁଁ ଘର ଆଡ଼େ ବୁଲାଇ ଆଣିବା। ଆଜି ରହିବାର ପ୍ଲାନିଂ ଅଛି, କାଲି ଯାଇକି ସନ୍ଧ୍ୟାବେଳକୁ ଫେରିବା। ତ ଏବେ ବାହାରିବା। ଆଜି ହେଇଗଲାଣି 9ଟା ଟାଇମ୍ ହେଇଗଲାଣି। ଆମେ ଏଠୁ ବାହାରିବାର ଥିଲା 9ଟାରେ, ଗୋଟେ ଘଣ୍ଟା ଅଲରେଡ଼ି ଯାହା ଲାଗିବ। ବର୍ତ୍ତମାନ 10ଟା ହେଇଯିବ ପୁରା। ବୋଉ ବି ଠାକୁର ପୂଜା କରୁଛି, ବାହାରୁ ବାହାରୁକା 10ଟା ହେଇଯିବ। 10ଟାରେ ବାହାରିବା, 2 ଘଣ୍ଟା ଲାଗିବ, 12ଟାରେ ପହଞ୍ଚିବା। ତାପରେ ସେଠି ଦେଖିବା କ'ଣ ହେଉଛି ସବୁ। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆଉ ଆଗକୁ ଆଗକୁ ସବୁ ଜାଣିବେ କ'ଣ କ'ଣ ସବୁ ହେଉଛି। ଓକେ, ତ ଚାଲନ୍ତୁ ଏବେ ବାହାରି ପଡ଼ିବା। ଏଇ ସାର୍ଟଟା ଏବେ କିଣିଥିଲି ଆଲେନ୍ ସୋଲେର। କେମିତି ହେଇଛି କଲର୍ଟା ଦେଖନ୍ତୁ। ମୋତେ ଭଲ ଲାଗିଲା ବୋଲି କିଣିଦେଲି। ଆଉ ସାର୍ଟଟା ଦାମ ହେଉଛି, ଏଇଟା କେତେ ଲେଖା ହେଇଛି, 3299, ମାନେ 3300 ଟଙ୍କା। ଆଉ ଆଲେନ୍ ସୋଲେ ଭଲ ବ୍ରାଣ୍ଡଟା, ଏଇଟା ମୋର ପୁରା ଫେଭରାଇଟ୍ ବ୍ରାଣ୍ଡ ହେଲା। ଏଇଟାକୁ ପିନ୍ଧିକି ଆଜି ଯିବା। ତ ଚାଲନ୍ତୁ। ତ ଏବେ ସାଙ୍ଗମାନେ ପୁରା ବାହାରିକି ରେଡ଼ି ହେଇଗଲି। ଏବେ ଖାଲି ଟିକେ ଖାଇଦେବା କ'ଣ ଟିକେ, ତାପରେ ଯିବା ହେଲା। ଦେଖନ୍ତୁ ସାର୍ଟଟା ଭଲ ଲାଗୁଛି ନା? ହଉ, ଠିକ୍ ଅଛି। ଆମର ସକାଳୁ ଦେଖନ୍ତୁ ବ୍ରେକଫାଷ୍ଟ ମକା ସିଝା, ଆଉ ଖାଇଦେବା। କଳିଆ ମକା ପୁରା। ତ ସାଙ୍ଗମାନେ ଏବେ ବାହାରିଲୁ ଫାଇନାଲି ମାମୁଁ ଘର। 10ଟା ହେଇଗଲାଣି, ଦେଖିବା କେତେବେଳେ ପହଞ୍ଚୁ। ଏବେ ସାଙ୍ଗମାନେ ଆସି ପହଞ୍ଚିଗଲି ଚଣ୍ଡିଖୋଲ ଛକରେ। ଏଇଠୁ ଟିକେ ସେଉ ଅଙ୍ଗୁରୁ କ'ଣ କିଣାକିଣି କରିବା। ଆଜି ଦୁଇ ମାମୁଁ ଘରକୁ ଯିବାକୁ ହେବ, ତ ଏଇଠୁ କିଣାକିଣି କରିଦେଇକି, ବୋଉ କହିଲା ଏଇଠୁ କିଣାକିଣି କରିଦେଇକି ଯିବା। ଚାଲନ୍ତୁ ଏବେ କିଣିବା। ଏପଟେ ପଳେଇବା। ର ର ର, ଗାଡ଼ି ଅଛି, ବ୍ୟସ୍ତ ହଅନି। ଭାଇ ର ର ଆଣିଲେ କୋଉଟା 160 କହୁଥିଲ ଏଇଟା?
180, ଏଇଟା ତଳଟା 200।
2 କିଲୋ ଯାଆନ୍ତା ସେଉ। କେତେ ନେବେ କହୁନା?
170 ଦବ।
ନାଇଁ, ସେଇ 160 ଲେଖା କର। କ'ଣ ଫାଟିଲା? ଟାୟାର ଫାଟିଲା। ଏଥିରୁ ନେଇଯିବା ଦେଖିଲେ ଭାଇ, ସେଇ 160 2 କିଲୋ ନେଇଯିବା। ଏ ବାଗ ନାହିଁ, ତାହେଲେ କାହିଁ ନେବା? ଚାଲିଯିବା ସେକର ଆଡ଼େ, ସେକର ଆଡ଼େ ଚାଲିଯିବା, ଚାଲିଯିବା ସେକର ଆଡ଼େ। I I I I, A ବାଗ ନାହିଁ, ଚାଲ। ତ ଆମର ସେଉ ଟିକେ ମନକୁ ପାଇଲାନି, ଯାଉଛୁ ସେକର ପଟ ମାର୍କେଟକୁ ଯିବୁ, ଦେଖିବା ସେକରୁ। ଆଉ ଏପଟ ଟିକେ ମନ ପାଇଲାନି ସେଉ। ଏଇ ମାର୍କେଟରେ ଦେଖିବା କ'ଣ କେତେ ରେଟ୍। ଏଠି 180 କହିଲା, ସେଉରା ପୁଚୁ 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 ହେଉଛି, ଆଉ ଭଲ ଲାଗିଲାନି। ସେଉ ଏ ସେଉ କେତେ? 140। ଏଇଟା 160। ଏଗୁଡ଼ା ଭାଇ କେତେ ଏଇ ସେଉରା? ଏ ସେଉ କେତେ ଏଗୁଡ଼ା? ଏ ଭଲ ଲାଗୁନା, ପୁଚୁ ପୁଚୁ ହଉଛି। ନାଇଁ, ସେଇଟା ପୁଚୁ ପୁଚୁ ହଉଛି। ଏଇ ସବୁ ନେଇଯିବି। ନାଇଁ, ଆମେ ଏତେ ଇଏ ଦରକାର ନାହିଁ। ସେଗୁଡ଼ା ତମର ନୁହଁ ତାହେଲେ? ମୋବାଇଲ ତମରି। ଏଇଟା କେତେ କହୁଥିଲ ଭାଇ? ଏଇଟା ଭାଇ କେତେ କହୁଥିଲ? 2 କିଲୋ ନେଇଥାନ୍ତେ, ସେ 150 150 ନିଅ। 2 କିଲୋ ଦିଅ, ଗୋଟେ ଜରି ଦେଲ, ଦୁଇଟା ଜରି ଦିଅ, କିଲିକିଆ ଜରି ଦିଅ। ହଉ, ଠିକ୍ ଅଛି, ଦେଇଦିଅ। ହଁ, ସେଇଟା କିଲେ।
2 କିଲୋ ପୁରେଇ ପୁରେଇ
ତ ଫଳ କିଣା ସରିଲା, ଖାଲି ଯାଇ ସେଉ ଟିକେ କିଣିଦେବା, ତାପରେ ଯିବା ହାରି। ଆଉ କ'ଣ? ନାଇଁ, ସେଉ ତ କିଣା ହେଲା, ସରି, ମିଠା କିଣିଦେବା, ତାପରେ ଯିବା। ଆଉ କ'ଣ? ଆଗରେ ମିଠା ଦୋକାନ, ଗୋଟେ ବଢ଼ିଆ ମିଠା ଦୋକାନ ଅଛି, ସେଇଠିକି ଯିବା। ଏଟା କିଲୋ କେତେ ବରକୋଳି? ଓହୋ, କିଣିଦେଲୁ, ଠିକ୍ ଅଛି।
କାହିଁ ନେବା ମିଠା ବରକୋଳି? ଦେଖିବା, ଆଗ ଆଡ଼େ ମିଠା ଟିକେ ଦେଖିଦେଇକି ପଳେଇବା ନେଇ ଯାଇକି। ଟିକେ ସିରା ସିରା ଦେଖିକି ପୁରା ତଳ ତଳ। ହଁ। ଆଜି ହେଇଛି ବୋଧେ ମିଠା? ଓହୋ। ଗୋଟେ ଗଡ଼ିବ, ଗୋଟେ ଯିବ। ସେଉ ଦୁଇଟା ଦେଲ ଭାଇ, ସେଉ ଦୁଇଟା, ସେଉ ଦୁଇଟା, ଛଣା ସେଉ। ସାଙ୍ଗମାନେ, ସେଉ ସବୁ କିଣା ସରିଲା, ଫଳମୂଳ ଆଉ ଛଣା ସେଉ। ଏବେ ପଳେଇବା ସିଧା ଘରକୁ ଆଉ ମାମୁଁ ଘରକୁ। ଆଉ ଚାଲନ୍ତୁ, ଆସିଗଲାଣି 11:30 ଟାଇମ୍, ବହୁତ ଖରାପ ହେଇଗଲାଣି। ଏ ଫଳମୂଳ କିଣା ସରିଲା, ଖାଲି ଦୁଇଟା ଯିବା, ବରା ଦୁଇଟା ପୁରେଇ ଦେବା, ତାପରେ ଯିବା ଏକାଥରେ। ମୁଁ ବୋଉ କହୁନି, ଗୋଟି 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 କହୁଛି। ଯିବା, ଏଇଠୁ ପୁରେଇ ଦେବା। ଦେଖିବା ଖରାବେଳ ଟାଇମ୍, କେଉଁଠୁ ବରା ମିଳୁଛି। ଚଣ୍ଡିଖୋଲ ଛକ ମିଳିବ ଯାହେଲେ। ଏ ଦୋକାନରେ ବରା ହେଇପାରିଲାନି, ଦେଖିବା ଆଗ ଦୋକାନକୁ ଯିବା। ଏ ସିଙ୍ଗଡ଼ା ଭାଇ ଦେଇଦେବ ଆମକୁ 50 50ରେ ଦୁଇଟା ପାର୍ସଲ କରିଦିଅ। ଲସି ପିଇଦେବା। ହଁ। ତ ଏବେ ସାଙ୍ଗମାନେ, ଲସି ଗିଲାସଟେ ପିଇଦେଲି, ଟିକେ ମୁଣ୍ଡ ଥଣ୍ଡା ହେଇଗଲା, ପେଟ ବି ଥଣ୍ଡା ହେଇଗଲା। ତ ଏବେ ଯିବା, ଦେଖିବା ବରା କେଉଁଠି ମିଳୁଛି। ଖୋଜିବାକୁ ତ ପଡ଼ୁଛି ବରା, ଆଉ କ'ଣ କରିବା? ଖରାବେଳ ଟାଇମ୍, ବରା କେଉଁଠି କାହିଁ ମିଳୁନି। ସିଙ୍ଗଡ଼ା ମନା କଲା ବୋଉ, ବରା ଦେଖିବା ଆଉ।
8, 9।
ପଇଡ଼, ପଇଡ଼ ଗୋଟେ ଦବ। ପଇଡ଼, ପଇଡ଼, ଏଇଟା ଗୋଟେ ପଇଡ଼ ଦିଅ ଭାଇ। ପାଣି ବାଲା ଦିଅ ଛୋଟିଆଟେ। କେତେ ଟଙ୍କା ଏଇଟା? ଆଉ ଟିକେ କମ୍ ବାଲା ନାହିଁ? ଦିଅ, 40 ଟଙ୍କିଆ ଗୋଟେ ଦିଅ। ହଁ, ପିଇବା ପା, ପାଣି ବାଲା ଦେଖିକି। ନେ, ପଇଡ଼ ଗୋଟେ ପିଇଦେ। ମୁଁ ପିଇଛି, ମୁଁ ଲସି ପିଇଲି ଗୋଟେ, ତୋ ପାଇଁ ଗୋଟେ ପଇଡ଼ ହେଲି। ଏଇଟା ବରା ଆଳୁଚପ ନାଇଁ, ସରି, ଆଳୁଚପ ସିଙ୍ଗଡ଼ା 100 ଟଙ୍କାରେ ଯାହା ମିଳିଲା। ଆଉ ବର୍ତ୍ତମାନ ଖରାବେଳ ଟାଇମ୍, ଯାହା ମିଳିଲା। ଦୁଇଟା ବଢ଼ିଆ ହେଇଛି। ହେଲା, ଚାଲ। ନାଇଁ, ଚାଲେ, ଆଉ ନାହିଁ, ସରିଲାଣି ପୁରା। ହଁ ସାର୍, ଦୋକାନରେ ଆଉ ନାହିଁ କିଛି। ବନ୍ଧା ହେଇଗଲା ଠିକରେ ତ? ମିଠାଟା ବା ଚାପି ହେଇଯାଉଛି। ହଁ, ହେଇଗଲା, ଯିବା। ହଁ। ଓମକୁ ଡାକିଦେ। ତ ଆସିକି ସାଙ୍ଗମାନେ ପହଞ୍ଚିଗଲି। କୁଆଡ଼େ ଗଲା ଓମ? ପହଞ୍ଚିଗଲି। ଏବେ ପ୍ରବଳ ଗରମ ହେଉଛି। କାଢ଼ିଦେ, କାଢ଼ିଦେ। ସେଥିରେ ଦୁଇଟା ପୁଡ଼ିଆ ଅଛି, ରଖିଦେ ଗୋଟେ ପୁଡ଼ିଆ, ଗୋଟେ ପୁଡ଼ିଆ। ମାଇଁ, ଆସ ଆସ।
ଏ ବୋଉ କାହିଁ ଡାକୁଛି?
ଏଇନା କୁଆଡ଼େ ଯିବୁ?
ଘରକୁ।
ମାମୁଁ ଘଟି କଣ ଏଇନା? ପକେଇ ଦିଅ, ରଖିଦିଅ ବାରିଆଡ଼େ ଟିକେ। ଏଇଟା ଗୋଟେ କାଟି। ସେଇଟା ଚୋବେଇ ଦେଲେ କେତେ ସମୟ ଲାଗିବ? ଏଇଟା ଦିଅ ନା, ସେ ଯୋଉ କଣ କହିଲେ, କମଳା କମଳା ଆକୁ ଦିଅ ନା, ନା ଓଳିଏ ନାଗିବ। କମଳା ଦିଅ, ସେ ଭାତ ଖାଇବ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ହେଇଗଲାଣି 4:30 ଟାଇମ୍। ଆଉ ବର୍ତ୍ତମାନ ମାମୁଁ ଘର ତ ବୁଲା ସରିଲା। ବର୍ତ୍ତମାନ ଯାଉଛି ବୋଉର ମାମୁଁ ଘରକୁ, ଏଠି ଟିକେ ବୁଲାବୁଲି କରିବା। ତାପରେ ଟିକେ ଛତିଆ ଆଡ଼େ ବି ଯଦି ହେବ ଟିକେ ଯିବା। ଛତିଆ କାରଣ ଏଠି ପାଖ ନା, ଯଦି ହେବ ଟିକେ ଯିବା। ତାପରେ ଫେରିବା, ଏଇଠି ଆଜି ରହିବା, ତାପରେ କାଲି ସକାଳେ ଯିବା ଘରକୁ। ଆଉ ତ ଏବେ ଚାଲନ୍ତୁ। ଖାଇ ତ ସାରିଛି, ଟିକେ ନିଦ ଲାଗିଗଲା, ମାନେ ଯେଉଁ ଗାଡ଼ି ଚଲେଇକି ଯାଇଥିଲି ସେଥିପାଇଁ ନିଦ ହେଇଗଲା ଟିକେ। ବ୍ୟାଗ୍ ବାନ୍ଧିଦେଲି, ଗାଡ଼ି ରେଡ଼ି କରିଦେଲି, ଯିବା ଏବେ। ହେଲା, ହଉ, ଆଗରୁ ଚକୋଲେଟ୍ ନେଇଯିବା। ହେଲା, ଠିକ୍ ଅଛି।
ଟୋପିଟା।
ନାଇଁ, ଥାଉ। ସାଙ୍ଗମାନେ, ଏଇଠି ବୋଉକୁ ମାମୁଁ ଘରେ ଛାଡ଼ିଦେଲୁ। ଏବେ ଟିକେ ଚାଲିଲୁ ବର୍ତ୍ତମାନ ଛତିଆ ଆମେ। ଆଉ ନା କ'ଣ କହୁଛୁ? ସନ୍ଧ୍ୟା ହେଇଗଲାଣି ଆସିକି। ବର୍ତ୍ତମାନ ଛତିଆ ଯାଉଛୁ। ଛତିଆ ଟିକେ ବୁଲାବୁଲି କରିକି ପୁଣି ଏଇଠୁ ଆସିକି ନେଇକି ଯିବା ବୋଉକୁ ମାମୁଁ ଘରକୁ, ଆଜି ରହିବା। ତ ଚାଲନ୍ତୁ ଏବେ। ସାଙ୍ଗମାନେ, ଦେଖନ୍ତୁ, ଛତିଆ ହେଇଗଲା ଆମର। ଜୟ ଜଗନ୍ନାଥ। ମୋବାଇଲ ତ ଭିତରକୁ ଆଲାଉଡ଼ ନାହିଁ, ଆମେ ବାହାରେ ରଖିଦେଇକି ଯିବା ଭିତର ଆଡ଼େ ଟିକେ ବୁଲି ଆସିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ଏଇ ବସ୍ ଗୁଡ଼ା ସବୁ ଆସୁଛି କଲିକତାରୁ, ଜାଣିଲୁ? ଡାଇରେକ୍ଟ କଲିକତାରୁ। ଏମାନେ ସବୁ ପୁରା ଟୁରିଷ୍ଟ ବସ୍, ଜାଣିଲୁ? ସାଙ୍ଗମାନେ, ଏଇଠି ଗାଡ଼ି ପାର୍କିଂ କରିଦେଲୁ। ବର୍ତ୍ତମାନ ଯିବା ଛତିଆ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆସିବା। ମୋବାଇଲ ବି ଡିକିରେ ରଖିଦେଇକି ଯାଉଛି। ହେଲା, ଏ ଦେଖନ୍ତୁ ଛତିଆ। ଛତିଆ ଟିକେ ସନ୍ଧ୍ୟାବେଳେ ଟିକେ ଭିଡ଼ ହେଉଛି, ସକାଳେ ସନ୍ଧ୍ୟାବେଳେ ଭିଡ଼ ହଉ, ସଦାବେଳେ ତ ଭିଡ଼ ହଉ ନା। ଆସିବେ ପୁଣି ରାତିକି କୋଉଠି? ପୁରୀରେ? ଆଉ କୋଉଠି କହିଲୁ?
ଅଛି ଗୋଟା ଘର।
ଆଗରେ। ଏଇ ସବୁ ଲୋକ ଯାଉଛନ୍ତି।
ଆଜି ଯାଉଛନ୍ତି କାଲି।
ଆଉ ଚାଲ ଚାଲ। ତ ଏବେ ସାଙ୍ଗମାନେ, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଦର୍ଶନ ବି ବହୁତ ବଢ଼ିଆ ହେଲା। ଏବେ ଯିବା ଆଗ ଆଡ଼େ, ଦେଖିବା, ଟିକେ ବୁଲାବୁଲି କରିବା। ଅଧଘଣ୍ଟା ଖଣ୍ଡେ ଭିତରେ ରହିଲୁ, ପଳେଇ ଆସିଲୁ। ଠାକୁରଙ୍କୁ ପୁରା ଫାଙ୍କାରେ ଦର୍ଶନ କଲୁ। ହେଲା, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ପୁରା। ଯେତେବେଳେ ଆମେ ଛତିଆ ଆସୁଛୁ, ପୁରା ଫାଙ୍କାରେ ଦର୍ଶନ କରୁଛୁ ନା କ'ଣ? ଚାଲ। ଏଇଟା ରଞ୍ଜୁ ଭାଇ ଦୋକାନରୁ ବରା ଖାଇବୁ କିରେ? ରଞ୍ଜୁ ଭାଇ ଦୋକାନ ବହୁତ ପୁରୁଣା ଦୋକାନ ଛତିଆରେ। ହଉ, ଠିକ୍ ଅଛି। ତ ଏବେ ସାଙ୍ଗମାନେ, ଟିକେ ଛତିଆ ମାର୍କେଟ, ଆମର ଛତିଆ ବଜାରଟା ଟିକେ ବୁଲା ଚାଲିଛି ସନ୍ଧ୍ୟାବେଳେ। ଆଉ ଦେଖିବା, ଆଗଆଡ଼େ ଦେଖୁଛୁ କ'ଣ ଖାଇବା ଜିନିଷ ଅଛି, ଖାଇବା, ତାପରେ ଯିବା। ଏଇପଟେ ଯିବା ଆରେ, ମାନେ ବଜାରକୁ ଏଇପଟେ ନା? ହଁ, ସନ୍ଧ୍ୟାବେଳେ ଛତିଆ ବଜାରଟା ବୁଲିବାକୁ ବଢ଼ିଆ ଲାଗୁଛି। କ'ଣ ଖାଇବା ବେ? ହେଇ, କହୁନୁ କ'ଣ ଖାଇବା?
କ'ଣ ଦେଇ ଆଗରେ ଖାଇବା ଆଉ।
ଚାଲ। ସାଙ୍ଗମାନେ, ଛତିଆ ମନ୍ଦିରରୁ ପଳେଇ ଆସିଲୁ। ଏଇଠି ଛତିଆର କତିରେ ଗୋଟେ ମେଳା ପଡ଼ିଛି, ନଜରରେ ଆସିଗଲା, ଟିକେ ବୁଲାବୁଲି ବି ଏଠି କରିବା। ଆମେ ବୁଲିବାକୁ ଆଇଛୁ, ଟିକେ ମେଳା ବୁଲିଦେବା। ଆଉ ଏଇଟା ଦେଖନ୍ତୁ, ଛତିଆରେ ମେଳା ପଡ଼ିଛି। ଯିବା ଏବେ, ଦେଖିବା କ'ଣ ମେଳା ସବୁ ପଡ଼ିଛି। ଗାଡ଼ି ଟାଇଟ୍ ରଖିଦେଲୁ ଯେ ଲକ୍ ହେଲା ନା ନାହିଁ ଦେଖିଦେବା। ହଁ, ଲକ୍ ହେଇଗଲା। ଓ ବା, ଆସୁନୁ, ଆଡ଼େ କୁଆଡ଼େ ଯାଉଛୁ? ହଁ, ସେଇ ମେଳା ଯିବା ଆଗେ ଚାଲ। ହଁ, ଆଉ ବଢ଼ିଆ ମେଳା ପଡ଼ିଛି। ଆଉ ଏସବୁ ହସ୍ତତନ୍ତ। ହଁ, ଏଟା ଦେଖିଦେବାର। ହଉ, ପଳେଇଲେଣି ଦୋକାନ। ଆଜି ଲାଷ୍ଟ କି? ଏସବୁ ହସ୍ତତନ୍ତ, ହାତୀ ନଡ଼ିଆ କତାରେ ହେଇଛି ଦେଖ। ହସ୍ତ ଏସବୁ ହସ୍ତ ହାତ ତିଆରି ଜିନିଷ ହେଲା। ବାଇ ଚଢ଼େଇ ବର୍ଷା ଦେଖ ରେ, ବଢ଼ିଆ ହେଇଛି। ତୁ ଆଗକୁ ପଳେଇଲୁଣୁ, କହୁନୁ। ଦୋକାନ ସବୁ ଭାଙ୍ଗିଗଲାଣି। ଆଜି ଲାଷ୍ଟ ବୋଧେ? ହଁ, ଠିକ। I ଆଉ ଖାଇବା କ'ଣ? କିଛି ତ ଖାଇ ହବନି ଆଉ, ଲାଷ୍ଟ ଯେହେତୁ। ଆଉ ଦେଖିବା, ଆଉ କୋଉଠି ଦେଖିବା। ଆଉ ସବୁ ଦୋକାନ ସଫା ହେଇଗଲାଣି ଆସ୍ତେ ଆସ୍ତେ। ଆଇଯିବା ସେପଟ ଆଡ଼େ ଦେଖିବା। ତ ମେଳାରୁ ପଳେଇ ଆସିଲୁ। ଏଇଠି ଭଲ ଏଇପଟେ ଦୋକାନ ଗୁଡ଼ା ଖୋଲା ଅଛି, ଦେଖିଦେବା ଏଇଠି। ସବୁ ଆଚାର।
ଏଇଠି ଦୋକାନ ସବୁ ଅଛି ଖୋଲା, ଦେଖିବା। ଆଗରେ ଦୋଳି ପଡ଼ିଯିବେ ସବୁ ହରେକ ମାଲ 10 ଟଙ୍କିଆ। ଏଠି ସାଙ୍ଗମାନେ ଦୋଳି ପଡ଼ିଛି, ଟ୍ରେନ୍ ଦୋଳି, ଟିକେ ଦେଖିଦେବା। ବଢ଼ିଆ ବଢ଼ିଆ ଦୋଳି ସବୁ ପଡ଼ିଛି। ଦୋଳି ଏଇ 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 ଦେଖିଲୁ? ହଁ, I. ଏଇ ଆଇଲା ଆଇଲା ଆଇଲା। କେତେ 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 ହେଇକି ଚାଲୁଛି। ବସିବୁ? ଆଇସ୍କ୍ରିମ୍ ଦେଖେ, ଏଇ ଯୋଉ ବୁଲା ଆଇସ୍କ୍ରିମ୍ ବାଲିଯାତ୍ରାରେ ଦେଖିଥିଲି। ଏଇଟା କ'ଣ ଆଇସ୍କ୍ରିମ୍? ଏଇଟା କେତେ ଟଙ୍କା? କେତେ ଟଙ୍କା ଏଗୁଡ଼ା ପଚାରିଲୁ, କେତେ ଟଙ୍କା ଆଇଲୁ? ଖାଇବୁ ଏଥିରୁ? ଖାଇବୁ ତୁ? ଖାଇବୁ ଯଦି କହ, ଭଲ ଲାଗିବ। ହଁ, ହେଇଗଲା ଗୋଟେ। ଆଉ ଗୋଟେ ଚାମଚ। ହଁ, ଏଇଟା ତୁ। ଭଲ ଲାଗୁଛି, ଧର ବେ, ଭଲ କି। ଭଲ ଅଛି। ଭଲ ଅଛି। ସାଙ୍ଗମାନେ, ଆଇସ୍କ୍ରିମଟା ଏବେ ଖାଇଲୁ। ଆଇସ୍କ୍ରିମଟା ପୁରା ଅମୁଲ ଫ୍ଲେଭର ପୁରା ଥିଲା ନା କ'ଣ? ହଁ, ପୁରା ଅମୁଲ ଅମୁଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟ ଅଛି। 30 ଟଙ୍କା ନେଲେ ପ୍ଲେଟ୍ଟା। ହେଲା, ହଉ ଠିକ୍ ଅଛି, ଦେଖିବା ଆଗ ଆଡ଼େ କୁଆଡ଼େ ବୁଲିବା ଏବେ, ଆଉ କ'ଣ ଖାଇବା ଆଇ। ତ ଏବେ ସାଙ୍ଗମାନେ ମେଳା ତ ବୁଲି ସାରିଲୁ, କାରଣ ଆମେ ଯେଉଁଟା ଖୋଜୁଥିଲୁ ସିଝା ଅଣ୍ଡା ଖାଇବାକୁ ଟିକେ ଆଜି ମନ ହେଉଛି। ସିଝା ଅଣ୍ଡା କେଉଁଠି ମିଳୁନି, ଦେଖିବା ଆଗ ଆଡ଼େ ଯିବା, ଦେଖିବା ସେ ମାର୍କେଟ ଆଡ଼େ ଦେଖିବା, ଆଉ ସିଝା ଅଣ୍ଡା ମିଳିପାରେ। ମେଳାରେ ତ ମିଳିଲାନି, ଖାଲି ଆଇସ୍କ୍ରିମ୍ ଖାଇଲୁ, ଯାଉଛୁ ଏବେ ହେଲା। ଏ ଆଗ ମାର୍କେଟ ଯିବା, ଦେଖିବା ସିଝା ଅଣ୍ଡା ଆଜି ଖାଇବା ମନ ହେଇଛି ମାନେ ଖାଇବା। ଏଟା ହେଉଛି କଟକ ଚଣ୍ଡିଖୋଲ NH, ଟିକେ ଦେଖେଇଦେ। ଏଇଠି ବସିଲୁ, ଆସିକି ଫାଷ୍ଟଫୁଡ଼ ଦୋକାନରେ ପହଞ୍ଚିଗଲୁ। ଚିକେନ୍ ପକୋଡ଼ାଟେ ମଗେଇଛୁ, ପ୍ଲେଟ୍ଟେ ଖାଇଦେବା, ତାପରେ ଦେଖିବା ଯିବା। ନା ଅର୍ଡ଼ର ଦେଇଛୁ? ଆରେ ହେଇ, ହଉ ଠିକ୍ ଆସିବ। ପକୋଡ଼ା ଛଣା ଚାଲିଛି। ହଁ, ଦେଖନ୍ତୁ, ଆମର ପକୋଡ଼ା ଆସିଗଲା, ଚିକେନ ପକୋଡ଼ା। ପୁରା କ୍ରିସ୍ପି ଅଛି, ପୁରା ଗରମ ଗରମ ଛଣା ହେଇଛି ନା। ଚାଲ ଏବେ ଖାଇବା। ଦେଖନ୍ତୁ, ପୁରା ଗରମ ଅଛି। ପାଖକୁ ଆଣି ଟିକେ ଦେଖେଇଦେ, ପାଖକୁ ଆଣି। ଖାଇବା ଏବେ, ଟିକେ ମଡ଼େଇ ଦବା। ଟିକେ ପିଆଜ। ହଁ, ଉଡ଼ଉଛୁ ଆଉ। ତ ଏବେ ସେମାନେ ପକୋଡ଼ାଟା ଖାଇଦେଲୁ, ପକୋଡ଼ାଟା ବହୁତ ବଢ଼ିଆ ଲାଗିଲା। ତ ଏବେ ଯିବା ଆଗ ଆଡ଼େ ପଳେଇବା, ତାପରେ ଆଉ ତ କିଛି ଖିଆପିଆ କରିବାନି, ପଳେଇବା। ସିଝା ଅଣ୍ଡା ଖୋଜୁଥିଲୁ, ସିଝା ଅଣ୍ଡା ମିଳିଲାନି, ତେଣୁ ପକୋଡ଼ା ଖାଇଦେଲୁ ଆଉ ହେଲା। ଭଲ ଲାଗିଲା, ଟେଷ୍ଟ ଅଛି ଏ ପକୋଡ଼ା। ସତ୍ୟ ଦେଖନ୍ତୁ, ଏସବୁ ବଙ୍ଗାଳୀମାନଙ୍କର, ମାନେ ବଙ୍ଗାଳୀ ଲୋକମାନେ ଏଇ ବସ୍ରେ ସବୁ ଆସିକି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ସବୁ ତ ୱେଷ୍ଟବେଙ୍ଗଲ ଗାଡ଼ି ଆଉ ପ୍ରାୟ ୱେଷ୍ଟବେଙ୍ଗଲ। ଦେଖନ୍ତୁ, ସବୁ ବସ୍ ଲାଗିଛି ପୁରା ଲାଇନ୍ ହେଇକି, ୱେଷ୍ଟବେଙ୍ଗଲ ସବୁ। ଜଗନ୍ନାଥ ସେଇଠି ଆଉ। ତଥାପି ସାଙ୍ଗମାନେ ଆମେ ଅଣ୍ଡା ସିଝା ଖୋଜୁଛୁ, ଅଣ୍ଡା ସିଝା ତର୍ଜମାରେ ଆମେ ପୁରା ବୁଲୁଛୁ ଛତିଆ ମାର୍କେଟ।
ଚିକେନ ପକୋଡ଼ା ଖାଇଲୁ, ଅଣ୍ଡା ସିଝା ଏପର୍ଯ୍ୟନ୍ତ ପାଟିରୁ, ମାନେ ସେଇଠି ଗୋଟେ ଦୋକାନ ଥିଲା, ଭଲ ଦିଏ। ଦେଖିବା ଦେଖିବା, ଆଗ ଆଡ଼େ ଯିବା, ଦେଖୁଥିବା ଏମିତି ଆଉ ଯୋଉଠି ମିଳିବ ଖାଇବା ଯାହାହେଲେ। ଆଉ ସିଝା ଅଣ୍ଡା ଖୋଜି ଖୋଜି ଫାଇନାଲି ମିଳିଗଲା, ଏବେ ଖାଇବା ଏଇଠି। କ'ଣ କହିଲେ? ହଁ। ସିଝା ଅଣ୍ଡା ବହୁତ କଷ୍ଟରେ ମିଳିଛି, ଖୋଜା ଖୋଜି ଖା ଗୋଟେ। ହଁ। ଇଏ ହେଉଛି ମୋର, ଇଏ ତାର। ପୁରା ଛତିଆଙ୍କ ଖୋଜି ଖୋଜିକା ଆମକୁ ଆସିକି ଚମ୍ପାପୁରର ସିଝା ଅଣ୍ଡାଟା ମିଳିଲା। ଯାଉ, ମିଳି ତ ଗଲା ଆଉ, ନା କ'ଣ?
ହଁ।
ଖାଇଦେଲୁ, ଭଲ ଲାଗିଲା, ମନ ବି ଟିକେ ଶାନ୍ତି ଲାଗିଲା। ନହେଲେ ସିଝା ଅଣ୍ଡାଟା ନ ହେଇଥିଲେ ରାତି ଆଙ୍କ ଗୋଟେ ଅଫସୋସ ଆମକୁ ଲାଗିଥାନ୍ତା। ହଁ, ସିଝା ଅଣ୍ଡାଟା ଖାଇପାରିଲୁନୁ। ହଉ ଦେ। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଘରକୁ। ଅନ୍ଧାରରେ ତ କିଛି ଦୁଶୁନି। ଏଟା ରାଗ ଖାଇକି ପୁରା ସାଉଁ ସାଉଁ ହେଉଛି ପୁରା ପାଟି। ଆଉ ଅଣ୍ଡାରେ ବହୁତ ରାଗ ହେଇଯାଇଥିଲା, ମୋର ରାଗ ପକେଇ ନଥିଲି, ଚଳିଗଲା। ଏବେ ଘରକୁ ଯାଉଛୁ ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିଦେଉଛୁ, କାରଣ ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ହେଲା, କିଛି ମୁହଁ ଦୁଶୁନି ଅନ୍ଧାରରେ, ଆମେ ବାଇକ୍ରେ ଚାଲିଛୁ। ହେଲା, ଆଉ କ'ଣ କହିବା? ରାତି ବି ହେଇଗଲାଣି, ପୁଣି ଏଡ଼ିଟିଂ କରିବା, ପୁଣି ଛାଡ଼ିବାରେ ବି ଅଛି ବ୍ଲଗ୍ ଆମକୁ, ନା କ'ଣ? ହଉ, ରାଗ ହେଇଯାଇଛି କି ରେ? ସାଉଁ ସାଉଁ ହଉଛୁ। ହଉ, ଠିକ୍ ଅଛି, ହେଲା।
ସବସ୍କ୍ରାଇବ ଜରୁର କରିବେ।
ସବସ୍କ୍ରାଇବ୍ କ'ଣ କରିବେନି? ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।